ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ। ଡକ୍ଟର ମୋନା ଶର୍ମାଙ୍କୁ ମିଳିଛି ପର୍ଯ୍ୟଟନ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ। ଛୁଟିରୁ ଫେରିବା ପରେ ମୋନା ଶର୍ମାଙ୍କୁ ଏହି ଦାୟିତ୍ୱ ମିଳିଛି। ବୟନ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ବିଭାଗର କମିଶନର ତଥା ସଚିବ ଦାୟିତ୍ୱରେ ଥିବା ଚିତ୍ରା ଅରୁମୁଗମଙ୍କୁ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତିର କମିଶନର ତଥା ସଚିବ ଦାୟିତ୍ୱ ମିଳିଛି। ମହିଳା ଓ ଶିଶୁ ବିକାଶ ସଚିବ ତଥା କମିଶନର ବିଶାଲ ଦେବଙ୍କୁ କ୍ରୀଡ଼ା ଓ ଯୁବ ବ୍ୟାପାର ସହ ଓଏଚ୍ପିସିର ଅତିରିକ୍ତ ନିର୍ଦ୍ଦେଶକ ଦାୟିତ୍ୱ ମିଳିଛି। କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ଶୁଭା ଶର୍ମାଙ୍କୁ ବୟନଶିଳ୍ପ, ହସ୍ତତନ୍ତ ଓ ହସ୍ତଶିଳ୍ପ ସଚିବ ଦାୟିତ୍ୱ ମିଳିଛି। ସେହିଭଳି କେନ୍ଦ୍ର ଡେପୁଟେସନରୁ ଫେରିଥିବା ଡିଭି ସ୍ୱାମୀଙ୍କୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଦାୟିତ୍ୱ ମିଳିଛି। ଦୀର୍ଘ 7 ବର୍ଷର ଅପେକ୍ଷାର ଅନ୍ତ। ଲୋକାର୍ପିତ ହେଲା କାଠଯୋଡ଼ି ନଦୀ ଉପରେ ନିର୍ମିତ କଟକ ତ୍ରିଶୁଳିଆ ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ସେତୁକୁ ଉଦ୍ଘାଟନ କରିଛନ୍ତି। ଏହାକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ନାମିତ କରାଯାଇଛି। ଏହି ବ୍ରିଜ୍ ଚାଲୁ ହେବା ଫଳରେ ବାରଙ୍ଗପଟୁ କଟକ ଭୁବନେଶ୍ୱର ମଧ୍ୟରେ ଦୂରତା ପାଖାପାଖି 12 କିଲୋମିଟର କମିଛି। 114 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସେତୁର ଲମ୍ବ ରହିଛି 2 କିଲୋମିଟର 815 ମିଟର, ଯାହାକି ରାଜ୍ୟର ସବୁଠାରୁ ଦୀର୍ଘତମ ପୋଲ ବୋଲି କୁହାଯାଉଛି। ଲୋକାର୍ପଣ ବିଭାଗୀୟ ମନ୍ତ୍ରୀ ଏବଂ କଟକର ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ଆସନ୍ତା ଅକ୍ଟୋବର ଶେଷ ସୁଦ୍ଧା ସରିବ ଶ୍ରୀମନ୍ଦିର ଜଗମୋହନ ମରାମତି କାମ। ହାଇକୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦାଖଲ ସତ୍ୟପାଠରେ ଏହା ଦର୍ଶାଯାଇଛି। ସେହିପରି ହାଇକୋର୍ଟଙ୍କ ଦ୍ୱାରା ଗଠିତ ଏନ୍କେ ମହାନ୍ତି କମିଟି ପକ୍ଷରୁ ମଧ୍ୟ ସତ୍ୟପାଠ ଦାଖଲ କରାଯାଇଛି। ମୂଳ ଢାଞ୍ଚା ଅନୁଯାୟୀ ଜଗମୋହନର ମରାମତି କାମ ଚାଲିଛି। ତେବେ ପିଲରଗୁଡ଼ିକୁ ସଜାଇବା ଲାଗି ବିଶିଷ୍ଟ ସ୍ଥପତି ରଘୁନାଥ ମହାପାତ୍ରଙ୍କୁ ଡିଜାଇନ ପ୍ରସ୍ତୁତି ପାଇଁ ଦାୟିତ୍ୱ ଦିଆଯାଇଛି।
କାର୍ଯ୍ୟ ସନ୍ତୁଷ୍ଟ ଗତିରେ ଚାଲିଛି ଏବଂ ସେଥିପାଇଁ ସନ୍ତୁଷ୍ଟ ମାନ୍ୟବର ବିଚାରପତି, ଖଣ୍ଡପୀଠ ଏବଂ ଆମେ ସବୁ ସନ୍ତୁଷ୍ଟ ପ୍ରକାଶ କରୁଛୁ ଏବଂ ଆଶା କରୁଛୁ ସରକାର ଯେଉଁ ଭାବରେ ଶପଥ ପାଠ କରିଛନ୍ତି ଯେ ଅକ୍ଟୋବର ଶେଷ ତା ଭିତରେ ଷ୍ଟୋନ୍ ପେଣ୍ଟିଂ କରିକି ଯେଉଁ ପିଲାର ଗୁଡ଼ିକୁ, ସେଥିପାଇଁ ଆମର ବିଶିଷ୍ଟ ଶିଳ୍ପୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ରଘୁନାଥ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି।
କଟକ ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଉଛୁପଦା ଛକରେ ସଡ଼କ ଦୁର୍ଘଟଣା। ଟ୍ରଲର ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଜଗନ୍ନାଥ ଖଣ୍ଡେଇ ଏବଂ ମଳୟ ବେହୁରା। ପ୍ରବଳ ବର୍ଷା ଯୋଗୁଁ ଟ୍ରଲରଟି ଭାରସାମ୍ୟ ହରାଇ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ଅବ୍ୟବସ୍ଥା ଏବଂ ଅସୁରକ୍ଷିତ ଅବସ୍ଥାରେ ରାୟଗଡ଼ା ଜିଲ୍ଲା ପିତାମହଲରେ ଥିବା ଆଶ୍ରମ ବିଦ୍ୟାଳୟ। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ଏହି ଆଶ୍ରମଟିରେ ରହୁଛନ୍ତି ପାଖାପାଖି 400 ଜଣ ଛାତ୍ରଛାତ୍ରୀ। ପାଠପଢ଼ା ସହ ଖାଦ୍ୟ ସବୁଥିରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ପାଣିଆ ଡାଲି ସହ ପୋକରା ବାଇଗଣ ତରକାରୀ ଭଳି ଅତି ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଆଶ୍ରମର ଅନ୍ତେବାସୀ ଅଭିଯୋଗ କରିଛନ୍ତି। ପ୍ରଥମ ଥର ପାଇଁ ଚଳିତ ବର୍ଷ ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଆରମ୍ଭ ହୋଇଥିବା ସତ୍ତ୍ୱେ ପିଲାଙ୍କୁ ପାଠ ପଢ଼ାଯାଉନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏପରିକି ରାତିରେ ପିଲାଙ୍କ ପାଖରେ ଶିକ୍ଷକ ରହିବାର ନିୟମ ଥିଲେ ବି ନିୟମ କାନୁନକୁ ଫୁ କରିଦେଇଛନ୍ତି ଶିକ୍ଷକ। ପୁଣି ପାଇଖାନା ନଥିବାରୁ ବାଧ୍ୟ ହୋଇ ଜଙ୍ଗଲ ରାସ୍ତା ଦେଖୁଛନ୍ତି ଅନ୍ତେବାସୀ। ଅନ୍ୟପଟେ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ରାୟଗଡ଼ା ଉପଜିଲ୍ଲାପାଳ।
ସାର୍ ଆମକୁ କ'ଣ ଏଠି ପଢ଼ା ହେବ କି ନାହିଁ କହିଲାକୁ, ନା ତୁମକୁ ସପ୍ତମ ଶ୍ରେଣୀ ଯେତିକି ପଢ଼ା ହେଉଛି ସେତିକି ବି ପଢ଼ା ହେବ ନାହିଁ ବୋଲି କହୁଛନ୍ତି। ଏ ବର୍ଷ ଗୋଟେ ଏମିତି କରି କଟେଇ ଦିଅ, ତାପରେ ସାର୍ଟିଫିକେଟ୍ ନେଇକି ଅନ୍ୟ ଜାଗାରେ ଜଏନ୍ କରିଦେବ ବୋଲି କହୁଛନ୍ତି।
ଆମ ହଷ୍ଟେଲରେ ଖାଦ୍ୟ ଭଲରେ ଦିଆ ହେଉନି ସାର୍। ଫୁଚୁକା ପରିବା ଆଣିକି ଦେଉଛନ୍ତି ସାର୍, ଭଲ ପରିବା ଆଣୁନାହାନ୍ତି। ଆମକୁ ଡର ଲାଗୁଛି ସାର୍ ଏଠି ଜଙ୍ଗଲରେ।
ମୋ ନାଁରେ ଚାର୍ଜ ଲେଖା ହେଇଛି। ମୁଁ ସ୍କୁଲକୁ ଆସିଲା ପରେ ଜାଣିବାକୁ ପାଇଲି। ତା ଆଗରୁ ମୋ ପାଖରେ କୌଣସି ମୋତେ ଇନଫର୍ମ ଦିଆହେଇନଥିଲା ଯେ ମୁଁ ଚାର୍ଜରେ ଅଛି ବୋଲି। ସେ ବିଷୟରେ ତ ମୋର କିଛି କହିବାର ନାହିଁ ମୋର। ମୁଁ ପରେ ଆସିକି ଜାଣିଲି ଯେ ମୁଁ ଚାର୍ଜରେ ଅଛି ବୋଲି।
ସମସ୍ୟା ଯଦି ଆସିଛି, ତ କୌଣସି ଅଭିଯୋଗ ମୋ ପାଖରେ ପହଞ୍ଚି ନାହିଁ, ଆପଣମାନଠୁ ଜାଣୁଛି। ଏହାର ସମାଧାନ ତୁରନ୍ତ କରିବା ପାଇଁ ମୁଁ ଆମର କନସର୍ନ ଅଫିସରଙ୍କୁ ଡିରେକ୍ସନ୍ ଦେବି ଏବଂ ଯାହା ଯାହା ସମସ୍ୟା ଅଛି ଯେମିତି ତାର ତୁରନ୍ତ ସମାଧାନ କରାଯାଇପାରିବ, ପିଲାମାନେ ତାଙ୍କର ସୁରୁଖୁରୁରେ ଚଳିବେ ଏବଂ ଯାହା ଯାହା ଅସୁବିଧା ଅଛି ଦୂର କରିବା ପାଇଁ ଆମେ ତୁରନ୍ତ ପଦକ୍ଷେପ ନେବୁ।
ଭୁବନେଶ୍ୱରରେ ରାଜ୍ୟ ଭୂତାତ୍ତ୍ୱିକ ବୋର୍ଡର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ 2016-17 ହୋଇଥିବା ଖଣିଜ ଅନୁସନ୍ଧାନ କାର୍ଯ୍ୟର ସମୀକ୍ଷା କରାଯିବା ସହ ଗୃହୀତ ହୋଇଥିବା ବିଭିନ୍ନ ପ୍ରସ୍ତାବଗୁଡ଼ିକ କାର୍ଯ୍ୟକାରୀ ନିମନ୍ତେ ଆଲୋଚନା ହୋଇଥିଲା। ଆସନ୍ତା 2017-18 ବର୍ଷରେ କ'ଣ ସବୁ କାର୍ଯ୍ୟ କରାଯିବ, ପ୍ରସ୍ତାବିତ ଭୂତାତ୍ତ୍ୱିକ ପ୍ରକଳ୍ପଗୁଡ଼ିକ ମଧ୍ୟରେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯାଇଥିଲା। ଏଥିରେ ଆଗାମୀ 5 ବର୍ଷ ମଧ୍ୟରେ 40ରୁ 50 ଗୋଟି ଗୁରୁ ଖଣିଜ ବ୍ଲକର ଅନୁସନ୍ଧାନ ନିମନ୍ତେ ପଦକ୍ଷେପ ନିଆଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ଖଣି କମ୍ପାନୀ ଏବଂ ଭୂତତ୍ତ୍ୱବିତ୍ମାନେ ଉପସ୍ଥିତ ଥିଲେ।
ଏଇ ମିଟିଂରେ ଆମେ ରାଜ୍ୟରେ କେମିତି ଯେଉଁ ଜିଓଲୋଜିକାଲ ଏକ୍ସପ୍ଲୋରେସନ୍ ଚାଲୁଛି ତାର ତ୍ୱରାନ୍ୱିତ କରିପାରିବା ଆଉ କେମିତି ଆମେ ଆଉ ନୂଆ ଖଣି ମାନେ ଅକ୍ସନ୍ କରିବା ଷ୍ଟେଜରେ ଆଣିପାରିବା, ସେ ବିଷୟରେ ନିଷ୍ପତ୍ତି ନେବେ ଆଉ ସେ ଅନୁଯାୟୀ କାର୍ଯ୍ୟ କରାଯିବ।
ବନ୍ୟା ପ୍ରଭାବିତ ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ବେଦାନ୍ତ ଆଲୁମିନା ପକ୍ଷରୁ ପ୍ରଶାସନ ଜରିଆରେ ରିଲିଫ୍ ଯୋଗାଇ ଦିଆଯାଇଛି। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଏବଂ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁରର 700 ପ୍ରଭାବିତ ପରିବାରଙ୍କ ପାଖରେ ରିଲିଫ୍ ପହଞ୍ଚାଯାଇଛି। ଏଠାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବେଦାନ୍ତ ପକ୍ଷରୁ ଏକ ମେଡିକାଲ ଟିମ୍ ନିୟୋଜିତ କରାଯାଇଛି। ପ୍ରଭାବିତ ଅଞ୍ଚଳରେ ଆମ୍ବୁଲାନ୍ସ ସହାୟତା ଯୋଗାଇ ଦେବା ସହ ପାରାମେଡିକାଲ ଷ୍ଟାଫ୍ ଜରିଆରେ ଔଷଧ ବିତରଣ କରାଯାଇଛି।
तो सबसे पहले परसों ही हमने एक मेडिकल टीम, एम्बुलेंस, 2-3 डॉक्टर, दवाइयाँ, वो सब हमने भेज दी इमीडिएटली। रायगढ़ एरिया में जाके उन्होंने काफ़ी काम किया है और काफ़ी उन्होंने लोगों को देखभाल करनी शुरू करी है। कल फिर हमने एक बार और टीम भेजी है। आज कालाहांडी में भी हमने टीम भेजी है।
ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଥିଲା। ପ୍ରାୟ 500ରୁ ଉର୍ଦ୍ଧ୍ୱ ଚାଷୀ ଓ ବିଜେଡି କର୍ମୀମାନେ ରାଜ୍ୟରେ ଧାନ କିଣା ମୂଲ୍ୟ ବୃଦ୍ଧି ଦାବିକୁ ନେଇ ଏହି ଶୋଭାଯାତ୍ରାର ପ୍ରଦର୍ଶନ କରାଯାଇଥିଲା। ପରେ ଏନେଇ ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଆଗରେ ବ୍ଲକ ଏବଂ ଏନ୍ଏସିର ବିଜେଡି ତରଫରୁ ଧାନ ସହାୟକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ବିରୋଧରେ ଆନ୍ଦୋଳନ କରାଯାଇଛି। ଏଠାରେ କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କେନ୍ଦ୍ର ବିରୋଧରେ ନାରାବାଜି କରିଥିଲେ। ଏଥିରେ ରାଜ୍ୟ ସମବାୟ ବ୍ୟାଙ୍କ ସଭାପତି ଅକ୍ଷୟ କୁମାର ମହାନ୍ତି, ଜିଲ୍ଲା ବିଜେଡି ଯୁବ ସଭାପତିଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା।
ବ୍ଲକ ଏବଂ ଏନ୍ଏସିର ସମସ୍ତ ଲୋକ କିଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଖଣି ଇସ୍ପାତ ମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ସେହି ଉଦ୍ଦେଶ୍ୟରେ ଆଜି ଆମେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରତିବାଦ ସଭା ହୋଇଛି, କାମାକ୍ଷାନଗର ପାଳିତ ହେଉଛି ଏବଂ ସାରା କାମାକ୍ଷାନଗରବାସୀ ଏହାକୁ ସମର୍ଥନ କରିଥିବାରୁ ଆମେ କାମାକ୍ଷାନଗରବାସୀଙ୍କୁ ସମର୍ଥନ ଜଣାଉଛୁ।
ରାଜ୍ୟରେ ମହିଳାମାନଙ୍କୁ ଅବହେଳା ଏବଂ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ଥିଲେ ମଧ୍ୟ ରାଜ୍ୟ ସରକାର ସେମାନଙ୍କୁ ଧୋକା ଦେଉଥିବା ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଫୁଲବାଣୀରେ ଶୋଭାଯାତ୍ରା ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। ମହିଳା ମୋର୍ଚ୍ଚାର ଜିଲ୍ଲା ସଭାପତି ଅର୍ଚ୍ଚନା ପ୍ରଧାନଙ୍କ ସମେତ ବହୁ ମହିଳା ଓ ଜିଲ୍ଲା ବିଜେପି କର୍ମକର୍ତ୍ତାମାନେ ସହରରେ ଶୋଭାଯାତ୍ରା କରି ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। କଲ୍ୟାଣସିଂହପୁର ପ୍ରସୂତିଙ୍କ କାନ୍ଧରେ ନେବା ଘଟଣା, ଡାକ୍ତରଖାନାରେ ନ ପହଞ୍ଚି ରାସ୍ତାଘାଟରେ ପ୍ରସବ ହେବା ପ୍ରଭୃତି ଘଟଣାକୁ ମହିଳା ବିଜେପି ନିନ୍ଦା କରିଛି। ଏନେଇ ଏକ ଦାବି ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଜଗତସିଂହପୁର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ ସଭା। ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି କୃଷ୍ଣା ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ମହିଳା ସ୍ଥାନୀୟ ଗଣତନ୍ତ୍ର ଛକ ନିକଟରେ ପ୍ରତିବାଦ କରିଥିଲେ। ରାଜ୍ୟ ସରକାର ବିକାଶ ନାଁରେ ଶୋଷଣ କରୁଥିବା ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା। ପ୍ରସୂତିଙ୍କୁ କାନ୍ଧରେ ବୁହା ହେବା ଘଟଣା ଜଣାପଡ଼ିବା ପରେ ରାଜ୍ୟ ସରକାରଙ୍କ ବିକାଶ କିଭଳି ଚାଲିଛି ତାହା ସ୍ପଷ୍ଟ ହେଉଛି ବୋଲି ମହିଳା ମୋର୍ଚ୍ଚା କହିଛି।
ଧାନ ମଝିଭାରି ପ୍ରସଙ୍ଗ ଆନ୍ତର୍ଜାତିକ ସ୍ତରରେ ହେଲେ ତ କୋଉଠି ଭାରରେ ବୁହା ହୋଇକିରି ଯାଇକିରି ପ୍ରସୂତି ମହିଳା 5 କିଲୋମିଟର ଭାରରେ ବୁହା ହେଇସାରିଲା ପରେ ନବୀନ ବାବୁ ବିକାଶ ଭାବିକି ସେମାନଙ୍କୁ ପୁରସ୍କୃତ କରାଯାଉଛି, ଯେଉଁ ପିଲାମାନେ 5 କିଲୋମିଟର ପରିଶ୍ରମ କରି ବୁହାଇ ବୁହାଇକି ଗୋଟେ ତା ମାଆକୁ ଆଣିଛି ଡାକ୍ତରଖାନାକୁ। ଏଇଟା ହେଉଛି ଦୀର୍ଘ 17 ବର୍ଷର ବିକାଶ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ସଭାଗୃହରେ ରାଜସ୍ୱ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପଜିଲ୍ଲାପାଳ କଳ୍ପତରୁ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପଖଣ୍ଡର 4ଟି ତହସିଲ ପରଜଙ୍ଗ, କଙ୍କଡ଼ାହାଡ଼, ଭୁବନ ଓ କାମାକ୍ଷାନଗର ତହସିଲଦାର ଓ ତହସିଲ ଅଧୀନରେ ଥିବା ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ବିଜେଡିର ପରିବର୍ତ୍ତନ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଜିଲ୍ଲା ସଭାପତି ତଥା ରାଜ୍ୟ ବାଣିଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ କୃଷି ମନ୍ତ୍ରୀ ଦାମୋଦର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି କାମାକ୍ଷାନଗର ବ୍ଲକ କାମାକ୍ଷାନଗର ଏନ୍ଏସିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଆମ ଦଳର ହେଇଥିଲା। ସେଥିରେ ଆମ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଗ୍ରାମାଭିମୁଖୀ କାର୍ଯ୍ୟକ୍ରମ ଏବଂ ସହରାଭିମୁଖୀ କାର୍ଯ୍ୟକ୍ରମ ଉପରେ ଆଲୋଚନା ହେଲା। ତା ସାଙ୍ଗେ କେନ୍ଦ୍ର ଯେଉଁ ମୋଦି ସରକାର ଅଛି, ଆମ ରାଜ୍ୟ ପ୍ରତି ଯେଉଁ ଅବହେଳା କରାହେଉଛି ଏବଂ ଫମ୍ପା ଆଭାସ ଦେଇକରି ଗୋଟେ ଅପପ୍ରଚାର ଆମ ସରକାର ବିରୁଦ୍ଧରେ କରୁଛନ୍ତି, ସେ ବାବଦରେ ମଧ୍ୟ ଆଲୋଚନା ହେଲା।
ଗତ ବର୍ଷ ତା 1 କୋଟି 18 ଲକ୍ଷ ମେଟ୍ରିକ୍ ଟନ୍ ହେଇଛି, ଅଢ଼େଇ ଗୁଣରୁ ଅଧିକ ଫସଲ ଉତ୍ପାଦନ ହେଇଛି, କୃଷି କର୍ମଣ ପୁରସ୍କାର ମିଳୁଛି। ସେଇଭଳି ଭାବରେ ବିଜୁ ପଟ୍ଟନାୟକ ଯେଉଁ ଆରମ୍ଭ କରିଥିଲା, ବୁଢ଼ା ବୁଢ଼ୀକୁ 60 ବର୍ଷ ଯାକ ହେବ 100 ଟଙ୍କା ଭତ୍ତା ଦେଉଥିଲା। ନବୀନ ପଟ୍ଟନାୟକ ଯେଉଁ 300 ଟଙ୍କା କରିଛନ୍ତି, 80 ବର୍ଷ 500 ଟଙ୍କା କରିଛନ୍ତି। ଆଜି 42 ଲକ୍ଷ ବୁଢ଼ା ବୁଢ଼ୀ ବିଧବା ଇଏ ଭତ୍ତା ପାଉଛନ୍ତି। କେଉଁ ରାଜ୍ୟରେ କଥା ହେଇନାହିଁ।
ବ୍ରହ୍ମପୁର ସହରରେ ବର୍ଷାଜଳ ନିଷ୍କାସନକୁ ନେଇ ଗଞ୍ଜାମ ବାର୍ ଆସୋସିଏସନର ଦାବି। ଏନେଇ ସଂଘର ସମ୍ପାଦକ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ବ୍ରହ୍ମପୁର ସହରର କେମିତି ପାଣି ନିଷ୍କାସନ ହୋଇପାରିବ ସେ ଦିଗରେ ପ୍ରଶାସନ ସରକାର ତୁରନ୍ତ ଚିନ୍ତା କରି ସହରବାସୀଙ୍କୁ ଉପଯୁକ୍ତ ନ୍ୟାୟ ଦେବେ ବୋଲିକିରି ଆଜି ଆମେ ଗଞ୍ଜାମ ବାର ଆସୋସିଏସନ ତରଫରୁ ଆରଡିସିଙ୍କୁ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲୁ ଏବଂ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ହୃଦୟର ସହିତ ଆମ ଦାବି ଗ୍ରହଣ କରି ସହରର ଯେଉଁ କୃତ୍ରିମ ବନ୍ୟା ଅବସ୍ଥା ସୃଷ୍ଟି ହେଉଛି ତାର ନିରାକରଣ କରିବେ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ଦେଉଳହୁଡ଼ି ଗାଁରେ ନାବାଳିକା ଅପହରଣ ଅଭିଯୋଗ। ଜଣେ ନାବାଳିକାଙ୍କୁ 3 ଜଣ ଯୁବକ ଅପହରଣ କରିନେଇଥିବା ବଣାଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଦେଉଳହୁଡ଼ି ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନାବାଳିକା ଜଣକ ବିଲରେ କାମ କରୁଥିବା ବେଳେ 3 ଜଣ ଯୁବକ ସେଠାରେ ପହଞ୍ଚି ନାବାଳିକାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏନେଇ ବଣାଇ ଥାନାରେ ମାମଲା ରୁଜୁ ହୋଇଛି। ପୋଲିଓ ଆକ୍ରାନ୍ତ ଝିଅକୁ ମିଳୁନି ଭିନ୍ନକ୍ଷମ ପରିଚୟପତ୍ର ଓ ଭତ୍ତା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଭାଲୁମୁଣ୍ଡା ଗାଁର ଜଗବନ୍ଧୁ ସାହୁଙ୍କ 7 ବର୍ଷର ଝିଅ ପୂଜା ସାହୁ ପୋଲିଓ ଆକ୍ରାନ୍ତ ହୋଇଥିଲେ ବି ତାଙ୍କୁ କୌଣସି ସରକାରୀ ସହାୟତା ମିଳୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। 2 ବର୍ଷ ତଳେ ହାତ ଗୋଡ଼ ବଙ୍କା ହୋଇଯିବା ସହ ପୋଲିଓରେ ଆକ୍ରାନ୍ତ ହୋଇଥିଲେ ପୂଜା। ତେବେ ଦିନ ମଜୁରିଆ ଭାବେ କାମ କରୁଥିବା ଜଗବନ୍ଧୁଙ୍କ ପାଇଁ ଝିଅର ଚିକିତ୍ସା କରିବା ଏବେ କାଠିକର ପାଠ ହୋଇଛି। ଝିଅର ଚିକିତ୍ସା ପାଇଁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କଲେ ବି ଏଯାଏ ପରିବାର ଲୋକଙ୍କର ହାତ ଖାଲି। ଅନ୍ୟପଟେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି।
ଜ୍ୱର ହେଉଥିଲା, ଜ୍ୱର ହେଲାଠୁ ହେଠୁ ତାପରେ ଏମିତି ଗୋଡ଼ ହାତ ପୁରା ପୀଡ଼ା ହେଇକିନି ଏମିତି ହେଠୁ ବାହାରିଲା। ସରକାରରୁ କିଛି ମିଳୁନି କି ଭତ୍ତା ମିଳୁନି, କିଛି ନାହିଁ। ବହୁତ କଷ୍ଟରେ ଚଳୁଛୁ, ଖାଇବା ପାଇଁ ବି ମୁଠେ ଦେଇପାରୁନୁ। କହିଲେ କାହିଁକି କିଛି କଥା ବୁଝୁନାହାନ୍ତି, ବୁଝୁଥିଲେ ଆଉ ଏମିତି ହେଇଥାନ୍ତା କି?
ଯେଉଁ ପୋଲିଓ ହେଇଗଲା ଯେ ସରକାର ବି ବୁଝିଲେନି, ଦିଦି ଆଶା ଦିଦି ବି ବୁଝିଲାନି। ଯେତେ ଦୌଡ଼ିକିରି କେହି ତା ଗୁହାରି ଶୁଣିଲେ ନାହିଁ। ଆଉ କ'ଣ କରିବା, ସେମିତି ପଡ଼ିଛି ଛୁଆଟା ଆଉ।
ମେଡ଼ିକାଲ ସାର୍ଟିଫିକେଟ୍, ଡିଜାବିଲିଟି ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା ଆମେ କରିବୁ ଏବଂ କେମିତି ପିଲାଟି ଖୁବ୍ ଶୀଘ୍ର ଭତ୍ତା ପାଇବ ସେଥିପାଇଁ ଆମେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ରାୟଗଡ଼ା ଜିଲ୍ଲାର ବନ୍ୟା ବିପନ୍ନଙ୍କ ପାଇଁ ସହାୟତାର ହାତ ବଢ଼ାଇଲା ଇମ୍ଫା। ଆଜି ଇମ୍ଫା ଥେରୁବାଲି ପକ୍ଷରୁ ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟି ରେଡ୍କ୍ରସ୍ ପାଣ୍ଠିକୁ 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲାର ନାଗାବଳୀ ନଦୀରେ ବନ୍ୟା ଆସିବା ଫଳରେ କଲ୍ୟାଣସିଂହପୁର ସହ ଅନ୍ୟାନ୍ୟ ସ୍ଥାନରେ ବହୁ କ୍ଷୟକ୍ଷତି ହୋଇଛି। ତେବେ ଏହି ସହାୟତା ରାଶି ବନ୍ୟା ବିପନ୍ନଙ୍କ ପାଇଁ ସହାୟକ ହେବ ବୋଲି ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର କହିଛନ୍ତି।
ଇମ୍ଫା ତେରୁବାଲି ତରଫରୁ ଡିଷ୍ଟ୍ରିକ୍ଟ ରେଡ୍ କ୍ରସ୍ ବ୍ରାଞ୍ଚକୁ 10 ଲାଖ ରୁପିଜ୍ର ଗୋଟେ ଚେକ୍ ପ୍ରଦାନ କରାହେଇଛି, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ହେଲ୍ପ ଆସିବ to meet any unforeseen situation, especially during the floods.
Bharat ବଜାରରେ ପ୍ରବେଶ କରିବାକୁ ଯାଉଛି Indo Middle East Concor Group UAE। Odisha ଭିତ୍ତିକ company Chris industries technical equipment private limited ସହ ଏଥିଲାଗି ଚୁକ୍ତି ସ୍ୱାକ୍ଷରିତ ହୋଇଛି। କମ୍ପାନୀ ବର୍ତ୍ତମାନ UAE ଏବଂ ଦୁବାଇରୁ ପରିଚାଳିତ ହେଉଛି। ଏହି କମ୍ପାନୀ ୟୁରୋପ ଏବଂ ଦକ୍ଷିଣ ଆଫ୍ରିକାରେ ବର୍ତ୍ତମାନ 1 ନମ୍ବର ରହିଛି। 2 ଏବଂ 4 ଚକିଆ ଯାନ ପାଇଁ ଏହି କମ୍ପାନୀ ଲୁବ୍ରିକାଣ୍ଟ ପ୍ରସ୍ତୁତ କରିବ। ମୃତ ଶିଶୁକୁ ହାତରେ ଧରି ଘୁରି ବୁଲୁଛି ଜଣେ ମାନସିକ ଭାରସାମ୍ୟ ହରାଇଥିବା ମହିଳା। ଏହା ହେଉଛି ଆସିକା ଥାନା ଅଞ୍ଚଳର ଘଟଣା। ପୂର୍ବରୁ ମହିଳା ସାଙ୍ଗରେ 2ଟି ଶିଶୁ ରହୁଥିଲେ। ତେବେ 2 ଶିଶୁଙ୍କ ମଧ୍ୟରୁ ଜଣେ ଶିଶୁଙ୍କର ମୃତ୍ୟୁ ହୋଇଛି। ଖବର ପାଇବା ପରେ ପୋଲିସ ମହିଳାକୁ ଡାକ୍ତରଖାନାରେ ରଖିଛନ୍ତି।
ପିଲାଟା ବୋଧେ ଡେଥ୍ ହେଇଯାଇଛି ବୋଲି ଆମେ ଶୁଣୁଛୁ। ତାପରେ ମୁଁ ବି ପଠେଇଛି, ଲୋକ ପଠେଇଛି, ସେମାନେ ବି ଆମର ତାକୁ ଆଣିକି ହସ୍ପିଟାଲରେ ରଖିଛନ୍ତି। କିନ୍ତୁ ସେ ଛୁଆ, ଛୋଟ ଛୁଆଟାକୁ ଟୋଟାଲି ଛାଡ଼ୁନାହିଁ। ତ ଆମେ ଚେଷ୍ଟା କରୁଛୁ ସେଟାକୁ ରେସ୍କ୍ୟୁ କରିକି ତାର କ୍ରିୟାକର୍ମ କେମିତି କରିବୁ ଆମ ତରଫରୁ।
ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର 59ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଜ୍ୟୋତିରିନ୍ଦ୍ରନାଥ ମିତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସମାରୋହରେ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଭାମାନଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟର ଶସ୍ୟଜାତୀୟ ଫସଲ ସହ ପନିପରିବାର ଅଭାବୀ ବିକ୍ରିକୁ ନେଇ ତେଜିଲା କୃଷକ ଆନ୍ଦୋଳନ। ନବନିର୍ମାଣ କୃଷକ ସଂଗଠନ ସଦସ୍ୟମାନେ ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଅଭିନବ ପ୍ରତିବାଦ କରିଛନ୍ତି। ଚିନାବାଦାମ, ମୁଗ, ବିରି ଆଦି ଖାଦ୍ୟ ଶସ୍ୟ ଦ୍ରବ୍ୟର ନିଲାମ ଡାକିବା ସହ ଅଭିନବ ପ୍ରତିବାଦ ସ୍ୱରୂପ ରାସ୍ତାରେ ଫୋପାଡ଼ିଛନ୍ତି। ସେହିପରି ଶହ ଶହ ଲିଟର କ୍ଷୀର ମଧ୍ୟ ଢାଳିଛନ୍ତି ଚାଷୀ। ଏହାପରେ ଦୀର୍ଘ ସମୟ ଧରି ରାଜପଥକୁ ଅବରୋଧ କରିଥିଲେ। ସମଗ୍ର ଓଡ଼ିଶା ସମେତ ଯାଜପୁର ଜିଲ୍ଲାରେ କୃଷକଙ୍କର ବିଭିନ୍ନ ସମସ୍ୟା ରହିଥିବା ଅଭିଯୋଗ ଉଠାଇଛନ୍ତି ନବନିର୍ମାଣ କୃଷକ ସଂଗଠନ। ଚିନାବାଦାମର ସର୍ବନିମ୍ନ ସହାୟକ ମୂଲ୍ୟ 44 ଟଙ୍କା, ମୁଗ 55 ଏବଂ ବିରି 50 ଟଙ୍କାକୁ ଧାର୍ଯ୍ୟ ହୋଇଥିବା ବେଳେ ଏହାଠାରୁ କମ୍ ମୂଲ୍ୟରେ ଚାଷୀ ବିକ୍ରି କରୁଥିବା ଅଭିଯୋଗ କରିଛି ନବନିର୍ମାଣ କୃଷକ ସଂଗଠନ। ପୂର୍ବବର୍ଷ ଏସବୁ ଉତ୍ପାଦିତ ଶସ୍ୟ ଅଧିକ ଦରରେ ବିକ୍ରି ହୋଇଥିଲା, କିନ୍ତୁ ଏଥର ଅଭାବୀ ବିକ୍ରି ନେଇ ଯାଜପୁର ଜିଲ୍ଲାପାଳଙ୍କୁ ଚିଠି ଦିଆଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା କୃଷକ ସଂଗଠନ ଅଭିଯୋଗ ଉଠାଇଛି। ଲଗାଣ ବର୍ଷା ପାଇଁ 2 ଦିନ ଜଳବନ୍ଦୀ ପରେ ସାମାନ୍ୟ ସ୍ଥିତି ସୁଧୁରୁଛି କଟକ ସହରରେ। ଘରର ଆସବାବପତ୍ର ସଜାଡ଼ି ପୁଣି ଥରେ ସ୍ୱାଭାବିକ ଜୀବନଯାପନ ପାଇଁ ଲୋକେ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ସିଏମ୍ସି ପକ୍ଷରୁ ମଧ୍ୟ ପମ୍ପ ଦ୍ୱାରା ଖାଲୁଆ ଅଞ୍ଚଳରେ ଜମା ହୋଇ ରହିଥିବା ଜଳକୁ ନିଷ୍କାସନ କରାଯାଉଛି। 2 ଦିନ ଧରି ଜଳବନ୍ଦୀ ରହିଥିବା ପରିବାରଙ୍କ ନିକଟରେ ପହଞ୍ଚିଛନ୍ତି ନଗର କଂଗ୍ରେସର କର୍ମକର୍ତ୍ତା। ବିପନ୍ନ ପରିବାରଙ୍କ ନିକଟରେ ପହଞ୍ଚି ଶୁଖିଲା ଖାଦ୍ୟ ସାମଗ୍ରୀ ପହଞ୍ଚାଇଛନ୍ତି। ନିମାପଡ଼ା ଅଞ୍ଚଳର ଦୁଇ ବରିଷ୍ଠ ସିପିଆଇ ନେତା ବିଜେଡିରେ ଯୋଗ ଦେଇଛନ୍ତି। ଆଜି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସେମାନେ ହେଲେ ସନ୍ତୋଷ ଦାସ ଏବଂ ଗୌରାଙ୍ଗ ସାହୁ। ନୂଆ ଯୋଗଦାନ କରିଥିବା ଦୁଇ ନେତାଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଛି। 3 ଦିନ ଧରି ଲଗାଣ ବର୍ଷା ପରେ ଅଚଳ ହୋଇପଡ଼ିଥିଲା ବ୍ରହ୍ମପୁର ସହରର ଡ୍ରେନେଜ୍ ବ୍ୟବସ୍ଥା। ଏହାକୁ ସୁଧାରିବା ଲାଗି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଡ୍ରେନ୍ ସଫାଇ କାମ। ଜିଲ୍ଲାପାଳଙ୍କ ସହ ବିଭାଗୀୟ ଅଧିକାରୀମାନେ ଆଜି ସହରର ବିଭିନ୍ନ ଅଞ୍ଚଳ ବୁଲି ସମୀକ୍ଷା କରିଛନ୍ତି। ଏହାସହ ବିଏମ୍ସି, ପିଡବ୍ଲ୍ୟୁଡି, ଏନ୍ଏଚ୍ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଅଧିକ ବର୍ଷା ହେଲେ ସହରରେ ଜଳ ନିଷ୍କାସନ କାହିଁକି ହୋଇପାରୁନି ତାର କାରଣ ସମ୍ପର୍କରେ ଆଲୋଚନା କରାଯାଇଛି। ସେହିପରି ତୁରନ୍ତ ନାଳ ମରାମତି ସହ ଜଳ ନିଷ୍କାସନରେ ଅସୁବିଧା ସୃଷ୍ଟି କରୁଥିବା ଜବରଦଖଲ ଉଚ୍ଛେଦ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ସମସ୍ୟାରେ ଘାଣ୍ଟି ହେବା ପରେ ପ୍ରଶାସନର ଏହି ତତ୍ପରତାକୁ ସମାଲୋଚନା କରିଛନ୍ତି ସହରବାସୀ। କେନ୍ଦୁଝର ଝୁମ୍ପୁରା ବ୍ଲକ ବସନ୍ତପୁର ଆଶ୍ରମ ସ୍କୁଲରେ ଅଭାବନୀୟ ଘଟଣା। ନବମ ଶ୍ରେଣୀ ଛାତ୍ରଙ୍କ ଆଖିବୁଜା ମାଡ଼ରେ ହଷ୍ଟେଲ ଛାଡ଼ିଲେ 24 ଜଣ ଛାତ୍ର। ଗତ ରବିବାର ଅଧାରାତିରୁ 24 ଜଣ ପିଲା ଚମ୍ପଟ ମାରିଥିବା ବେଳେ 21 ଜଣ ଫେରିଆସିଛନ୍ତି। ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ପତ୍ତା ମିଳୁନାହିଁ। ଗତ ରବିବାର ରାତିରେ କିଛି ସିନିୟର ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ପିଟିଥିବା ଅଭିଯୋଗ ହୋଇଛି। ତେବେ ଅଷ୍ଟମ ଶ୍ରେଣୀ ଛାତ୍ରମାନେ ନିଶାଦ୍ରବ୍ୟ ସେବନ କରୁଥିବାରୁ ସେମାନଙ୍କୁ ମାଡ଼ ମାରିଥିବା ସ୍ୱୀକାର କରିଛନ୍ତି ନବମ ଶ୍ରେଣୀ ଛାତ୍ର। ପରେ ଶିକ୍ଷକମାନେ ଅଧରାସ୍ତାରୁ 21 ଜଣ ପିଲାକୁ ବୁଝାସୁଝା କରି ଫେରାଇ ଆଣିଥିଲେ। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ଝୁମ୍ପୁରା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବିଦ୍ୟାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସମସ୍ତ ସହିତ ଉତ୍କଳ ଏକ୍ସପ୍ରେସକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।